ଭଲ ଅଛି ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା। ବର୍ତ୍ତମାନ ରାୟଗଡ଼ାରେ ଏକ ସ୍ୱତନ୍ତ୍ର ଯନ୍ତାରେ ରହିଛି ବାଘୁଣୀ ସୁନ୍ଦରୀ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ NTCA ଏବଂ WII ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଦୀର୍ଘ 2 ସପ୍ତାହର ଉଦ୍ୟମ ପରେ ଗତକାଲି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଓଡ଼ିଶାର ବିଶେଷଜ୍ଞ ଟିମ୍ ଏକ ଟିମ୍ ସୁନ୍ଦରୀକୁ ନିଶ୍ଚେତକ ଦେଇଥିଲେ। ତେବେ ସାତକୋଶିଆ ଜଙ୍ଗଲ ଭିତରେ ଏକାଧିକ ଟିମ୍ ଏହି ଅପରେସନରେ ସାମିଲ ହୋଇଥିଲେ। ମଧ୍ୟପ୍ରଦେଶର କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ବିଶେଷଜ୍ଞ ଟିମ୍ ଫେଲ୍ ମାରିଥିଲେ। ଏହାପରେ ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟରୁ କୁମକି ହାତୀ ଯଶୋଦାକୁ ସାତକୋଶିଆ ନିଆଯାଇଥିଲା। ବାଘୁଣୀକୁ କାବୁ କରିବା ପାଇଁ ତିନିଟି ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଥିଲେ। 2 ଦିନ ଧରି ଯଶୋଦା ପିଠିରେ ବସି ବିଶେଷଜ୍ଞମାନେ ସୁନ୍ଦରୀ ତଲାସରେ ଥିଲେ, ହେଲେ ସଫଳ ହୋଇନଥିଲେ। ଅନୁଗୁଳ ୱାଇଲ୍ଡ ଲାଇଫ୍ DFO କେ ରାମାସ୍ୱାମୀ ଏବଂ RCCF Sudarshan ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିଶେଷଜ୍ଞ ଟିମ୍ ଏକ ଭ୍ୟାନ୍ରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଥିଲେ। ସୁନ୍ଦରୀ କାବୁ ହେବା ପରେ ଏବେ ବନ ବିଭାଗ ଏବଂ ସ୍ଥାନୀୟ ଗାଁ ଲୋକେ ଆଶ୍ୱସ୍ତ ହୋଇଛନ୍ତି।